ନମସ୍କାର, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ଭଲ ଜୋଇଁ କେମିତି ହେବେ? ଯେମିତି ଜୋଇଁ ଆପଣ ଅଛନ୍ତି ତ ଆପଣ ଭଲ ହିଁ ଅଛନ୍ତି କିଛି, କିନ୍ତୁ ମୁଁ ଆଜି କିଛିଟା ଜିନିଷ ଆପଣଙ୍କ ସହିତ ଡିସ୍କସ୍ କରିବି, ଯାହାଦ୍ୱାରା ଆପଣ ଯେମିତି ଅଛନ୍ତି ତାଠୁ ଟିକେ ଭଲ ଆପଣ ନିଜକୁ କେମିତି ଡେଭଲପ୍ କରିପାରିବେ ଗୋଟେ ଭଲ ସନ୍ ଇନ୍ ଲ ହିସାବରେ। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ସ୍ୱର୍ଗୀୟ ସମ୍ପର୍କ। ଯଦି ଆପଣଙ୍କ ସ୍ତ୍ରୀର ଘର ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିଲା, ତାହେଲେ ଆପଣଙ୍କର ଜୀବନ ଅତି ଖୁସିରେ ଆଉ ଆନନ୍ଦରେ କଟିଯିବ। ତେଣୁ ଆମକୁ କିଛିଟା ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମୁଁ ଆଜି ଏହି ବିଷୟରେ 7ଟା ଜିନିଷ ଆପଣଙ୍କ ସହିତ ଡିସ୍କସନ୍ କରିବେ। ଆପଣ ମୋ ଭିଡ଼ିଓଟାକୁ ପୁରା ଦେଖିବେ, କାହିଁକିନା ସବୁ ପଏଣ୍ଟ ଗୁଡ଼ା ହେଉଛି ଇକ୍ୱାଲି ଭ୍ୟାଲୁଏବୁଲ୍, ଯେଉଁଟା ଆପଣଙ୍କ ଲାଇଫ୍ ଉପରେ 100% ଇମ୍ପାକ୍ଟ ପକାଇବ ଆଉ ଆପଣ ଜଣେ ଭଲ ଜୋଇଁ ହେଇକି ବାହାରିବେ। ତେବେ ପ୍ରଥମ ନିୟମଟା ହେଲା ଯେ ଆପଣ ନିଜକୁ ଜୋଇଁ ଭାବନ୍ତୁନି। ପ୍ରଥମ ନିୟମଟା ହେଲା ଆପଣ ପୁଅ ହେଇକି ରୁହନ୍ତୁ। ଆପଣ ଯେତେବେଳେ ଭାବିବେ ମୁଁ ହେଉଛି ସେଇ ଘରର ପୁଅ, ଯେମିତି ଆପଣ ଆପଣଙ୍କ ଘରେ ପୁଅ ଅଛନ୍ତି, ସେଇଭଳିଆ ଆପଣ ଭାବନ୍ତୁ ଆପଣ ମାନେ ଶ୍ୱଶୁର ଘରେ ବି ପୁଅ ଭଳିଆ। କାହିଁକିନା ଗୋଟେ ଝିଅ ଆଉ ପୁଅ ଯେତେବେଳେ ବାହା ହେଇଯାଆନ୍ତି, ସେମାନଙ୍କ ଭିତରେ ଇକ୍ୱାଲ୍ ରେସ୍ପନ୍ସିବିଲିଟି ପଳେଇ ଆସେ। କାହିଁକିନା ସ୍ତ୍ରୀକୁ ଯେମିତି ଭାବନ୍ତି ଯେ ସିଏ ଆମ ଘରର ସବୁ ରେସ୍ପନ୍ସିବିଲିଟି ନେବ, ଆମ ଘରର ସମସ୍ତଙ୍କୁ ଆପଣାର କରିଦେବ, ସେମିତି ସ୍ତ୍ରୀ ବି ତା ମନରେ ଭାବେ କି ମୋ ହଜବେଣ୍ଡ ବି ତାଙ୍କ ବାପା ମାଆଙ୍କୁ ଆପଣେଇ ନେବ, ତାଙ୍କ ଘରର ରେସ୍ପନ୍ସିବିଲିଟି ନେବ। ତେଣୁ ଆପଣ ଯଦି ଜୋଇଁ ହେଇକି ରହିବେ, ତାହେଲେ ଆପଣଙ୍କୁ ଲାଗିବ ହଁ, ମୁଁ ଗୋଟେ ମାନେ ଅତିଥି ଭଳିଆ। ତେଣୁ ସବୁବେଳେ ପ୍ରଥମ କଥା ଚିନ୍ତା କରନ୍ତୁ, ଯେମିତି ଆପଣଙ୍କ ସ୍ତ୍ରୀଙ୍କ ପ୍ରତି ଆପଣଙ୍କର ଅପେକ୍ଷା ଅଛି ଯେ ସେ ସ୍ୱାମୀଙ୍କ ଘରେ ଝିଅ ହେଇକି ରହୁ, ସେଇଭଳିଆ ଆପଣ ବି ଭାବନ୍ତୁ ଆପଣ ଆପଣଙ୍କ ଶ୍ୱଶୁର ଘରେ ପୁଅ ହେଇକି ରହିବେ। ତେଣୁ ପ୍ରଥମେ ଚିନ୍ତା ମାନେ ମନ ଭିତରେ ଭାବି ନେବେ ଯେ ହେଉଛି ମୋତେ ଜୋଇଁ ହେବାର ନାହିଁ, ମୋତେ ପୁଅ ହେବାର ଅଛି। ଆସିଲା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟଟା, ଆପଣ ତାଙ୍କ ଝିଅଙ୍କୁ ରାଜକୁମାରୀ ଭଳିଆ ଦେଖନ୍ତୁ। କାହିଁକି ନା ଆମେ ଏଠି କଥା ହେଉଛନ୍ତି ଆଚ୍ଛା ଜୋଇଁ କେମିତି ହେବେ। ଜୋଇଁ ଆପଣ ସେତେବେଳେ ଭଲ ହେଇପାରିବେ ଯେତେବେଳେ ଆପଣଙ୍କର ଶାଶୁ ଶ୍ୱଶୁର ଖୁସି ରହିବେ। ଆଉ ଶାଶୁ ଶ୍ୱଶୁର ସେତେବେଳେ ଖୁସି ରହିପାରିବେ ଯେତେବେଳେ ଆପଣ ତାଙ୍କ ଝିଅକୁ ଖୁସିରେ ରଖିବେ। ମାନେ ସବୁ ଝିଅର ଗୋଟେ ସ୍ୱପ୍ନ ଥାଏ, ମୁଁ ଗୋଟେ ଭଲ ଘରକୁ ଯିବି, ଭଲ ହେଇକି ରହିବି। ସେଭଳିଆ ତାଙ୍କ ବାପା ମାଆଙ୍କର ବି ସ୍ୱପ୍ନ ଥାଏ, ମୋ ଝିଅ ଯେଉଁଠିକି ଯିବ ଖୁସିରେ ରହିବ, ରାଜକୁମାରୀ ଭଳିଆ ରହିବ। କାହିଁକିନା ଗୋଟେ ଝିଅ ତା ଘରେ ବହୁତ ଖୁସିରେ ବଢ଼ିଥାଏ। ତେଣୁ ସିଏ ସବୁବେଳେ ଚାହାନ୍ତି ତାଙ୍କ ଝିଅ ଯେଉଁଠି ବି ରହିବ ରାଜକୁମାରୀ ଭଳିଆ ରହୁ, ଭଲରେ ରହୁ। ତେଣୁ ସବୁବେଳେ ଚେଷ୍ଟା କରିବେ ତାଙ୍କ ଝିଅ ମାନେ ଆପଣଙ୍କର ସ୍ତ୍ରୀର ବହୁତ କେୟାର କରିବେ। ତାହାର ଇନଡାଇରେକ୍ଟ ଇମ୍ପାକ୍ଟ ପକାଇବ ତାଙ୍କ ବାପା ମାଆଙ୍କ ଉପରେ। ଆଉ ତାପରେ ଦେଖିଥିବେ କେତେବେଳେ ସ୍ତ୍ରୀମାନେ ଆସିକି ତାଙ୍କ ଶ୍ୱଶୁର ଘରେ କୁହନ୍ତି ଯେ ଜାଣିଛନ୍ତି ଆଉ ମୋ ୱାଇଫ୍ ନା, ମୋ ହଜବେଣ୍ଡ ନା ବହୁତ ମୋତେ ଖ୍ୟାଲ ରଖୁଛନ୍ତି, ମୋ କଥା ବୁଝୁଛନ୍ତି। ମାନେ ସେଇ ଯେଉଁ କଥା ଗୁଡ଼ା ଶୁଣିଲା ପରେ ବାପା ମାଆଙ୍କର ମାନେ ଆପଣଙ୍କ ଶାଶୁ ଶ୍ୱଶୁରଙ୍କର ଛାତି ଗର୍ବରେ ଫୁଟି ଉଠେ, ଠିକ୍ ଅଛି, ଯାହା ହଉ ମୋ ଜ୍ୱାଇଁ ଜଣେ ବହୁତ ଭଲ ଲୋକ, ମୋ ଝିଅକୁ ଭଲରେ ରଖିଛନ୍ତି। ତାଦ୍ୱାରା ତାଙ୍କର ଆପଣଙ୍କ ପ୍ରତି ଗୋଟେ ରେସପେକ୍ଟ ବଢ଼ିଯାଏ, ସମ୍ମାନ ବଢ଼ିଯାଏ। ତେଣୁ ଚେଷ୍ଟା କରିବେ ତାଙ୍କ ଝିଅଙ୍କୁ କିଛି ମାନେ ଅପବ୍ୟବହାର କରିବା କି ମାଡ଼ ଗାଳି ଦେବା, ଖରାପ କଥା କହିବା, ସେଗୁଡ଼ା କରିବେନି। ଆପଣ ତାଙ୍କର କେୟାର ରଖିବେ ଆପଣଙ୍କ ଝିଅଙ୍କର। ଇଏ ହେଲା ଆପଣଙ୍କର ସେକେଣ୍ଡ ପଏଣ୍ଟ। ଏବେ ଆମେ ଡିସ୍କସନ୍ କରିବା ଥାର୍ଡ଼ ପଏଣ୍ଟ ଉପରେ। ଥାର୍ଡ଼ ପଏଣ୍ଟଟା ବହୁତ ହି ଭ୍ୟାଲୁଏବୁଲ୍, ମାନେ ବହୁତ ସହଜ, କିନ୍ତୁ ବହୁତ ଟାଇମ୍ରେ ସେଟାକୁ କରାଯାଏନି। ସେଇଟା ହେଲା ଆପଣଙ୍କ ଶାଶୁ ଶ୍ୱଶୁରଙ୍କର ଟିକେ ଯତ୍ନ ନେବେ, ମାନେ ତାଙ୍କର ଖୁସିକୁ ସେଲିବ୍ରେଟ୍ କରିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଦେଖନ୍ତୁ, ଯେମିତି ଆପଣ ଆପଣଙ୍କର ବାପା ମାଆଙ୍କର କିଛି ବର୍ଥଡ଼େ ହେଇଗଲା, ଆନିଭର୍ସରୀ ହେଇଗଲା, ସବୁଗୁଡ଼ା ଆପଣ ପାଳନ କରୁଛନ୍ତି, ଗୋଟେ ହୋଟେଲ ବୁକ୍ କଲେ, ଯାଇକି ସେଠି ହେଉଛି କିଛି ସେଲିବ୍ରେସନ୍ କରେ। ସେମିତି ଆପଣଙ୍କ ଶାଶୁ ଶ୍ୱଶୁରଙ୍କର ବି ବର୍ଥଡ଼େ ଆସୁଛି, ଆନିଭର୍ସରୀ ଆସୁଛି, କିମ୍ବା ଆଉ ଅନ୍ୟ କୌଣସି ଯେକୌଣସି ଫଙ୍କସନ୍ ଆସୁଛି, ହଠାତ୍ ଆପଣ ଗୋଟେ ସରପ୍ରାଇଜ୍ କେକ୍ ନେଇକି ପହଞ୍ଚିଯାଆନ୍ତୁ, କିମ୍ବା ଗୋଟେ ଡିନର୍ ପ୍ଲାନ୍ କରିଦିଅନ୍ତୁ, ଗୋଟେ ହୋଟେଲ 2 ଦିନ ପାଇଁ କେଉଁଠି ଯିବା ବୁଲିବା ପାଇଁ ପ୍ଲାନ୍ କରିଦିଅନ୍ତୁ। ତେଣୁ ଯେମିତି ଆପଣ ଆପଣଙ୍କର ବାପା ମାଆଙ୍କର ଯତ୍ନ ନେଉଛନ୍ତି, ସେମିତି ଆପଣ ଶାଶୁ ଶ୍ୱଶୁରଙ୍କର ବି ଯତ୍ନ ନିଅନ୍ତୁ। ହଠାତ୍ ଶାଶୁ ଫୋନ୍ କଲେ କି ଶ୍ୱଶୁରଙ୍କର ଦେହ ଖରାପ ଅଛି, ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେ ଯାଇକି, ଯଦି ଆପଣ ସେଇ ସହରରେ ରହୁଛନ୍ତି କିମ୍ବା ପାଖାପାଖି ରହୁଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯାଇକି ତାଙ୍କୁ ଡକ୍ଟର ଟିକେ ଦେଖାଇଦେବା, ଟିକେ କେଉଁଠି ନେଇକି ଦେଖାଇଦେବା କି ମେଡ଼ିସିନ କିଛି ଆଣି ତାଙ୍କୁ ଦେଇଦେବା। ଯଦି ଆପଣ ଦୂରରେ ରହୁଛନ୍ତି, ତାହେଲେ ଆପଣ ମାନେ ଆଶ୍ୱାସନା ତ ଦେଇପାରିବେ କି ଠିକ୍ ଅଛି, ଆଉ ମୋର ସମ୍ ଡକ୍ଟର ଚିହ୍ନା ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଇଯାଉଛି, ଆଉ ଆମେ ଅଛୁ ଆପଣଙ୍କ ସହିତ। ମାନେ ଦୁଃଖ ଆଉ ସୁଖ ସବୁଗୁଡ଼ା ଇକ୍ୱାଲି ଯତ୍ନ ନେବେ, ତାହେଲେ ସେମାନେ ବି ଚିନ୍ତା କରିବେ, ହଁ, ଯେମିତି ମୋ ପୁଅ ଗୋଟେ ମୋର କଥା ଚିନ୍ତା କରୁଛି, ଇଏ ମୋ ମାନେ ଜ୍ୱାଇଁ ବି ମୋ ପୁଅ ଭଳିଆ, ସିଏ ବି ମୋର ଠିକ୍ ସେତିକି ଯତ୍ନ ନେଉଛି। ତେଣୁ ଯତ୍ନ ନେବା ଉପରେ ଆପଣ ଫୋକସ୍ କରିବେ। ତେବେ ଚତୁର୍ଥ ପଏଣ୍ଟଟା ହେଲା, ଶାଶୁ ଶ୍ୱଶୁରଙ୍କର ଟଚ୍ରେ ରୁହନ୍ତୁ ଆଉ ଫର୍ମାଲିଟି ବେଶୀ କରନ୍ତୁନି। ଶାଶୁ ଶ୍ୱଶୁରଙ୍କର ଟଚ୍ ରହିବେ ମାନେ ଯଦି ଆପଣ ସେଇ ସହରରେ ରହୁଛନ୍ତି, ତାହେଲେ ଗୋଟେ ତାଙ୍କର କିଛି ଭିଜିଟ୍ ପ୍ଲାନ୍ କରିଦିଅନ୍ତୁ, କେଉଁଠି ଗୋଟେ ବୁଲାବୁଲି କରିବାକୁ ଯିବା, ରବିବାରିଆ କେଉଁଠି ଅଛି, ସ୍ତ୍ରୀଙ୍କୁ ନେଇକି ଯାଆନ୍ତୁ, ଶାଶୁ ଶ୍ୱଶୁରଙ୍କୁ ଡାକନ୍ତୁ, ସେମାନଙ୍କୁ ନେଇ କେଉଁଠି ବୁଲାବୁଲି ପାଇଁ ପାର୍କକୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, କିମ୍ବା ଯାହା ବି ଅଛି କିଛି ଦର୍ଶନୀୟ ସ୍ଥାନ ଅଛି ସେଠିକି ଯାଆନ୍ତୁ। କିମ୍ବା ଯଦି ଆପଣ ମାନେ ଅଲଗା ସହରରେ ରହୁଛନ୍ତି, ତାହେଲେ ତାଙ୍କୁ ସପ୍ତାହରେ ଥରେ କି 15 ଦିନରେ ଥରେ ଶାଶୁ ଶ୍ୱଶୁରଙ୍କ ସହିତ ଫୋନ୍ରେ କଥାବାର୍ତ୍ତା ହେଇଯାଆନ୍ତୁ। ଟଚ୍ରେ ରହିବାର ମାନେ ନୁହେଁ ଯେ ଆପଣ ତାଙ୍କ ଘରେ ଯାଇକି ଦେଖା କରିବାକୁ ପଡ଼ିବ, ମାନେ ଫିଜିକାଲି ରହିବାକୁ ପଡ଼ିବ। ଆଜିକାଲି ତ ଫୋନ୍ ହେଇଗଲାଣି, ଭିଡ଼ିଓ କଲ୍ ହେଇଗଲାଣି, ହ୍ୱାଟ୍ସଆପ୍ରେ କଲ୍ କରିଦେବେ। ହ୍ୱାଟ୍ସଆପ୍ରେ ତ ମାନେ ଲାଗୁଛି ଆପଣ ଯେମିତି ଘରେ ହିଁ ଅଛନ୍ତି। ତେଣୁ ହ୍ୱାଟ୍ସଆପ୍ରେ କଲ୍ କରିକି କଥାବାର୍ତ୍ତା ହେଇଯାଆନ୍ତୁ, କେମିତି କ'ଣ ଅଛନ୍ତି। ତାଙ୍କୁ ଆପଣ ଯେଉଁଠି ରହୁଛନ୍ତି, ଧରାଯାଉ ଆପଣ ଦିଲ୍ଲୀ ବମ୍ବେରେ କେଉଁଠି ଗୋଟେ କାମ କରୁଛନ୍ତି, ତାହେଲେ 2 ଦିନ ପାଇଁ ତାଙ୍କୁ କହିଦିଅନ୍ତୁ, ଆଉ ବାପା ଆପଣ ଘରକୁ ଆସନ୍ତୁ, କି ମା ଆପଣ ହେଉଛି ପ୍ଲାନ୍ କରିଦିଅନ୍ତୁ, 2-3 ଦିନ ଆମ ପାଖକୁ ବମ୍ବେ ପଳେଇ ଆସନ୍ତୁ, ପଳେଇ ଆସିସାରିଲା ପରେ ବୁଲାବୁଲି କରିକି ଯିବେ, ଏଠି ଆମେ ଏକୁଟିଆ ରହୁଛୁ ଆଉ ଆମକୁ ଭଲ ଲାଗୁନି, ଆପଣ ଆସିଲେ ଆମକୁ ଟିକେ ଖୁସି ଲାଗିବ। ଜିନିଷ ଗୁଡ଼ା ସବୁ ଛୋଟ ଛୋଟ କଥା, ମାନେ ଛୋଟ ଛୋଟ କଥା, କ'ଣ ଗୋଟେ ଡାକିବି, କ'ଣ କରିବି, ସିଏ ତାଙ୍କ ତରଫରୁ ନ କହିଲେ ମୁଁ କାହିଁକି ଡାକିବି, ସେମିତି ଗୋଟେ ମନରେ ରଖିଲେ ସେଇଟାକୁ ଟଚଅପ୍ କୁହାଯାଏନି, ସେଇଟାକୁ ପ୍ୟାଚଅପ୍ କୁହାଯାଏ। ତେଣୁ ଟଚଅପ୍ରେ ରହିବା ଆଉ ପ୍ୟାଚଅପ୍ରେ ରହିବା ଦୁଇଟା ଅଲଗା ଜିନିଷ। ପ୍ୟାଚଅପ୍ ମାନେ ଜବରଦସ୍ତି କରି ଗୋଟେ ପ୍ୟାଚ୍ ପକେଇକି ରହିବା ଭଳିଆ। ଆଉ ଯେତେବେଳେ ଆପଣ ଶ୍ୱଶୁର ଘରକୁ ଯାଉଛନ୍ତି, ସେଠି ଫର୍ମାଲିଟି ବେଶୀ କରନ୍ତୁନି। ଫର୍ମାଲିଟି ମାନେ ଧରାଯାଉ ଖାଇବା ପାଇଁ ଆପଣ ଦେଉଛନ୍ତି, ଆପଣ ଗୋଟେ ଜୋଇଁ ମାନେ ଭାବିବେ ମୁଁ ଜୋଇଁ, ମୋ ପାଇଁ 36 ପ୍ରକାର ଖାଇବା ଆସିବ, ଭାତ, ମାଛ, ମାଂସ, ଅଣ୍ଡା ସବୁ ପ୍ରକାର ଗୋଟେ ତିଆରି ହେଇଥିବ, ମୁଁ ବସିବି, ମୁଁ ଏଠି ବସିସାରିଲା ପରେ ଜଣେ ମୋତେ ବିଞ୍ଚିବ, ଆଉ ଜଣେ ମୋର ଗ୍ଲାସ୍ ଉଠେଇବ, ଆଉ ଜଣେ ପତ୍ର ଉଠେଇବ, ଜଣେ ମୋ ଗୋଡ଼ ଧୋଇଦେବ। ମାନେ ମୁଁ କହୁନି ସେଇଟା ଖରାପ, କିନ୍ତୁ ସେଇଟା ଟିକେ ବେଶୀ ହେଇଯାଏ। ଫର୍ମାଲିଟି ମେଣ୍ଟେନ୍ କରନ୍ତୁନି। ଆପଣ ଯେତେବେଳେ ଘରକୁ ଯାଉଛନ୍ତି, ଆପଣଙ୍କୁ ଶୋଷ ଲାଗିଲା, ଆପଣ ଜାଣିଛନ୍ତି ପାଣି ଗ୍ଲାସ୍ଟା ସେଇଠି ଅଛି କି ଫ୍ରିଜ୍ରେ ଅଛି, ହେଉଛି କିଛି ଜୁସ୍ ଫୁସ୍ ଅଛି, ଆପଣ ନିଜେ ନେଇ ଆସନ୍ତୁ। ଯଦି ହେଉଛି ଖାଇବା ପରେ ଆପଣଙ୍କୁ ଲାଗିଲା ହେଉଛି ଆଉ ଖଣ୍ଡେ ରୁଟି ଦରକାର, ତାହେଲେ ଆପଣ କହିଦେଇପାରିବେ, ମା ଆଉ ଖଣ୍ଡେ ରୁଟି ଦିଅନ୍ତୁନି, ମୁଁ ଖାଇଦେବି। କିମ୍ବା ଯଦି ଖାଇସାରିଲା ପରେ ଆପଣ ନିଜ ବାସନଟା ଉଠେଇ ନେଇକି ରଖିଦିଅନ୍ତୁ ରୋଷେଇ ଘରେ। ଦେଖିବେ ତାର ଏଇଗୁଡ଼ା ଛୋଟ ଛୋଟ ଜିନିଷ, ଫର୍ମାଲିଟି ଯଦି ନ କରିବେ ଖରାପ ଲାଗିବନି। ଆପଣ ଶ୍ୱଶୁର ଶାଶୁ କ'ଣ ଗାଳି ଦେବେ ନା ଏଇଟା କରିପାରିବନି କି ମନ ଦୁଃଖ କରିବେ ନା କାନ୍ଦିବେ, ସେମିତି କିଛି ନାହିଁ। ସେମାନେ ଆହୁରି ଖୁସି ହେବେ। ଅବଶ୍ୟ ସେମାନେ କରେଇ ଦେବେନି, ସେଇଟା ଅଲଗା କଥା। କିନ୍ତୁ ଆପଣ ମାନେ ନିଜ ତରଫରୁ ଇନିସିଏଟିଭ୍ ନିଅନ୍ତିନି ଯେ ଜଣେ ଆସିକି ମୋତେ ବିଞ୍ଚିବ, ଜଣେ ଆସିକି ମୋତେ ଗୋଡ଼ ହାତ ମୋଡ଼ିଦେବ, ଜଣେ ଆସିକି ମୋ ପାଖରେ ବସିକି ମୋତେ ଖୁଆଇଦେବ। ଏତେ ଫର୍ମାଲିଟି ହେଇଗଲେ ଜିନିଷ ଗୁଡ଼ା ଭଲ ହୁଏନି। ଆଉ ତା ଛଡ଼ା ଏଇ ଯେଉଁ ଜିନିଷ ଗୁଡ଼ା କଲେ, ଯେମିତି ଆପଣ ଘରେ ନିଜ ବାସନ ଖାଇକି ଉଠେଇ ଦେଉଛନ୍ତି କି ଧୋଇ ଦେଉଛନ୍ତି, କିମ୍ବା ନିଜେ ଘରୁ ଆଣିକି ପାଣି ପିଇ ଦେଉଛନ୍ତି, ମିଠାଟେ ଖାଇ ଦେଉଛନ୍ତି ଫ୍ରିଜ୍ ଖୋଲିକି, ସେମିତି ତାଙ୍କ ଘରେ କଲେ ଯେଉଁ ସ୍ତ୍ରୀ ଆପଣ ଥିବ ଆପଣଙ୍କ ପାଖରେ, ଯିଏ ଆକ୍ଟିଭିଟି ଦେଖୁଥିବ, ସେ କହିବ ନା, ମାନେ ସ୍ୱାମୀ ମୋର ଯେମିତି ତାଙ୍କ ଘରେ ସେମିତି ମାନେ ମୋ ଘରେ, ମାନେ ସ୍ତ୍ରୀଙ୍କ ଘରେ ବି। ତେଣୁ ଫର୍ମାଲିଟି ମେଣ୍ଟେନ୍ କରିବେନି ଆଉ ସ୍ୱାମୀ ମାନେ ଶ୍ୱଶୁର ଆଉ ଶାଶୁଙ୍କ ଟଚଅପ୍ରେ ସବୁବେଳେ ରହିବେ। ଏଇଟା ହେଲା ଫୋର୍ଥ ପଏଣ୍ଟ। ଏବେ ଆମେ ଯିବା ନେକ୍ସଟ ପଏଣ୍ଟକୁ। ଆଉ ନେକ୍ସଟ ପଏଣ୍ଟଟା ହେଲା, ଆପଣଙ୍କ ଶ୍ୱଶୁରଙ୍କ ସହିତ ଆପଣ ଟିକେ ଅଧିକା ଟଚଅପ୍ରେ ରୁହନ୍ତୁ। କାହିଁକି ନା ଗୋଟେ ଝିଅ ତାର ବାପାଙ୍କ ସହିତ ମାନେ ଗୋଟେ ମାନେ ବହୁତ ଗେହେରା ରିସ୍ତା ଥାଏ। ମୋଷ୍ଟ ଅଫଲି ବାପାଙ୍କର, ମାନେ କୁହାଯାଏ ଝିଅଟା ବାପାଙ୍କର ବହୁତ ପ୍ରିୟ, ଆଉ ଝିଅମାନେ ବି ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଯେତେବେଳେ ଦେଖିବେ ଆପଣଙ୍କ ସ୍ତ୍ରୀ ଯେତେବେଳେ ରିଏଲାଇଜ୍ କରିବେ ତାଙ୍କର ଭଲ ପାଉଥିବା ମଣିଷ ହେଲେ ବାପା, ଆଉ ତାଙ୍କୁ ଆପଣ ଭଲ ପାଉଛନ୍ତି, ମାନେ ସ୍ୱାମୀ ହିସାବରେ ଆପଣ ତାଙ୍କ ବାପାଙ୍କୁ ଭଲ ପାଉଛନ୍ତି, ସେତେବେଳେ ତାଙ୍କର ଭଲ ପାଇବାଟା ଆପଣଙ୍କ ପ୍ରତି ଆହୁରି ବଢ଼ିଯିବ। ଆଉ ଯେତେବେଳେ ଆପଣଙ୍କର ଶାଶୁ ବି ଦେଖିବେ ଯେ ହେଉଛି ହଁ, ମୋର ଯିଏ ଜ୍ୱାଇଁ ଅଛନ୍ତି ସିଏ ହେଉଛି ମୋ ସ୍ୱାମୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ତାଙ୍କ ଟଚଅପ୍ରେ ରହୁଛନ୍ତି, ତାଙ୍କର ଭଲ ପାଇବାଟା ବି ଆପଣଙ୍କ ପ୍ରତି ବଢ଼ିଯିବ। ଦେଖନ୍ତୁ, ଏଠି ଦୁଇଟା ଲାଭ ହେଲା, ଶାଶୁ ବି ଖୁସି ରହିଲେ, ସ୍ତ୍ରୀ ବି ଖୁସି ରହିଲେ ଶ୍ୱଶୁରଙ୍କ ସହିତ କଥା ହେଲେ। ତେଣୁ ଆପଣ ଯେତେବେଳେ ଯାଉଛନ୍ତି, କିଛି ନାହିଁ, ଛୋଟ ଛୋଟ କଥା, ଆପଣ ବିଜନେସ୍ ଯଦି କରୁଛନ୍ତି ତାଙ୍କ ବିଜନେସ୍ ଉପରେ କଥାବାର୍ତ୍ତା କରିପାରିବେ, କେମିତି ପାଗ କ'ଣ ଅଛି, ୱେଦର କେମିତି ଅଛି ତାପରେ ଡିସ୍କସନ୍ କରିପାରିବେ, ପଲିଟିକ୍ସ ଉପରେ ଡିସ୍କସନ୍ କରିପାରିବେ, କିଛି ଯଦି କାମ ଆପଣଙ୍କର ଅଛି ଆପଣ ତାଙ୍କ ରାୟ ନେଇପାରିବେ। କିଛି କରିକି ଆପଣ ଟଚ୍ ଅପ୍ ରୁହନ୍ତୁ ଆପଣଙ୍କ ଶ୍ୱଶୁରଙ୍କ ସହିତ ଟିକେ ଅଧିକ, ୟାର ଇମ୍ପାକ୍ଟଟା ବହୁତ ପଡ଼େ। ଏଇଟା ଗୋଟେ ଛୋଟ ଜିନିଷ, ମୁଁ ମାନେ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି ଯେ ଜିନିଷ ଗୁଡ଼ାକୁ ଯଦି ଆପଣ ବାଗେଇବା ପାଇଁ ଚେଷ୍ଟା କରିବେ ତାହେଲେ ନିଶ୍ଚିତ ବାଗେଇଦେବ। ଆଉ ସେ ଜିନିଷଟାକୁ ବାଗେଇବା ପାଇଁ ହେଲେ କିଛି ଛୋଟ ଛୋଟ ଜିନିଷ ଉପରେ ଆପଣଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ପଏଣ୍ଟଟା ହେଉଛି, ଯେତେବେଳେ ଆପଣଙ୍କର ଶ୍ୱଶୁର ଘର ତରଫରୁ କିଛି ଗୋଟେ ମାନେ କାର୍ଯ୍ୟକ୍ରମ ହେଉଛି କିମ୍ବା ବାହାଘର ବ୍ରତଘର କିଛି ବି ରହୁଛି, ସେତେବେଳେ ଆପଣ ସେ ଫଙ୍କସନ୍ରେ ଆପଣଙ୍କ ସ୍ତ୍ରୀଙ୍କୁ ନେଇକି ଆପଣଙ୍କ ଫ୍ୟାମିଲିକୁ ନେଇକି ସେ ଫଙ୍କସନ୍ରେ ସାମିଲ ହୁଅନ୍ତୁ। କାହିଁକି ନା ଦେଖନ୍ତୁ, ଶ୍ୱଶୁର ଘରକୁ ସେମିତି ସବୁବେଳେ ଯିବା ଆସିବା ମୋଷ୍ଟ ଅଫଲି ବହୁତ କମ୍ ହୁଏ। ଆପଣ ଯଦି ଅଲଗା ଜାଗାରେ ରହୁଛନ୍ତି ତାହେଲେ ତ ଫୋନ୍ରେ ହିଁ ଟଚଅପ୍ ହୁଏ। ଫିଜିକାଲି ଆପଣ ସେଠି ପହଞ୍ଚିଲେ ସେମାନଙ୍କୁ ତ ଖୁସି ଲାଗିବ। ଆଉ ତା ଦ୍ୱାରା ମେନ୍ ମାନେ ଜିନିଷଟା ହେବ, ଆପଣମାନେ ଆପଣଙ୍କ ସ୍ତ୍ରୀଙ୍କର ଯିଏ କଜିନ୍ ଥିବେ କି ବନ୍ଧୁବାନ୍ଧବ, ବହୁତ ମାନେ ଫଙ୍କସନ୍ରେ ବହୁତ ଲୋକମାନେ ଆସନ୍ତି, ତ ସେମାନଙ୍କ ସହିତ ବି ଦେଖା ହେଇଯିବ। ଆଉ ଆପଣଙ୍କ ଶାଶୁ ଶ୍ୱଶୁରକୁ ବି ଲାଗିବ, ହଁ, ମୋ ସ୍ତ୍ରୀ, ମୋ ଝିଅ ସହିତ ମୋ ଜ୍ୱାଇଁ ସବୁଥିରେ ଆସିକି ମୋତେ ହେଲ୍ପ କରୁଛନ୍ତି। ତେଣୁ ତାଙ୍କର ମାନେ ମନରେ ଗୋଟେ ରହିବ ଯେ ହଁ, ମୁଁ ଗୋଟେ ଝିଅ ଦେଇଥିଲି, ମୁଁ ଆଜି ଏଇଥିପାଇଁ ଗର୍ବିତ ଯେ ମୋର ସବୁ ଫଙ୍କସନ୍ରେ ସେମାନେ ମୋତେ ସାହାଯ୍ୟ କରୁଛନ୍ତି। ତାଙ୍କର ଯିଏ ବନ୍ଧୁବାନ୍ଧବ ଥିବେ, ସେମାନେ ବି ଆସିକି କହିବେ, ହଁ, ଆପଣଙ୍କ ଯିଏ ଜ୍ୱାଇଁ ଅଛନ୍ତି, ଆମେ ଦେଖିଲୁ ଯେ ଭଲ, ସିଏ ସବୁ କାମରେ ସାହାଯ୍ୟ କରୁଛନ୍ତି। କେଉଁଠି ବାହାଘର ହେଲା, ମାନେ କିଏ ଖାଇଲା, କ'ଣ ନ ଖାଇଲା, ସମସ୍ତଙ୍କ କଥା ବୁଝାବୁଝି କରୁଛନ୍ତି। ତ ଏଇ ଯେଉଁ କଥା ଗୁଡ଼ା ବାହାର ଲୋକମାନେ ଆସିକି ଯେତେବେଳେ କହିବେ, ସେତେବେଳେ ମାନେ ଛାତିଟା ଗୋଟେ ଗର୍ବର ଫୁଲି ଉଠେ ଯେ ହଁ, ଠିକ୍ କଥା, ଏଇଟା ହେଉଛି ମାନେ ପରଫେକ୍ଟ କଥା। ତେଣୁ ଆପଣ ସେଠି ମାନେ ଏମିତି କରନ୍ତୁ ଯେ ଆପଣ ସ୍ତ୍ରୀଙ୍କୁ ଛାଡ଼ିଦେଲେ, ପିଲାଙ୍କୁ ଛାଡ଼ିଦେଲେ, ଆପଣ ସେଠି ଯାଇକି 5 ମିନିଟ୍ ବୁଲି ଦେଇକି ପଳେଇ ଆସିଲେ, ସେମିତି ଜମା କରନ୍ତୁନି। କିମ୍ବା ଆପଣ ଯଦି ଯାଇଛନ୍ତି, ଗୋଟେ କୋଣରେ ଯାଇ ବସିଛନ୍ତି, କିଛି କରିବାର ନାହିଁ। ଯେତେବେଳେ ଆପଣ ଯାଉଛନ୍ତି ଫଙ୍କସନ୍କୁ, ସେଠି ପର୍ଟିକୁଲାରଲି ଭାଗ ନିଅନ୍ତୁ। କାହାର ଯଦି ବାହାଘରରେ ଯାଇଛନ୍ତି, କିଏ କ'ଣ ଖାଇଲା, ବାହାଘରରେ ବହୁତ କାମ ଥାଏ, କିଏ କ'ଣ ଖାଇଲା, କାହାର କିଛି ଦରକାର, କିଏ କେଉଁଠୁ ଆସିବ, କିମ୍ବା ପଇସା ପତ୍ର କ୍ଷେତ୍ରରେ, ତ ସବୁଗୁଡ଼ା ସେମିତି ନିଅନ୍ତି। କିନ୍ତୁ ମାନେ ଭାବନ୍ତୁ ଆପଣଙ୍କର କିଛି କାମ ପଡ଼ିଗଲା, ଆପଣ ଯାଇପାରିଲେନି। ତେଣୁ ଆପଣ ନିଜେ ସେଠି ଫୋନ୍ କରନ୍ତୁ କି ବାପା କି ମା, ମୁଁ ହେଉଛି ଯିବା ପାଇଁ ତ ବହୁତ ଚାହୁଁଥିଲି, କିନ୍ତୁ ଅଚାନକ ସେ ମୋର ଏଇଭଳିଆ କାମ ଆସିଗଲା, ମୁଁ ଆଉ ଯାଇପାରିଲିନି। ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ଯାଇକି ପୁଣି ଆଟେଣ୍ଡ କରିବି। ନିଜ ତରଫରୁ କ୍ଲିୟର କରିଦିଅନ୍ତୁ ଜିନିଷ। କଥାଟା କ'ଣ ନା, ଆପଣ ହେଉଛି କହିବେ ସେ ତ ମୋର ତ ପ୍ରୋବ୍ଲେମଟା ଅଛି, ଆଉ ତୁମେ ହେଉଛି ବାପାଙ୍କ ସହିତ କଥା ହେଇଯିବ, ମାନେ ସ୍ତ୍ରୀଙ୍କୁ କହିବେ ଯେ ତୁମେ ହେଉଛି ବାପାଙ୍କ ସହିତ କଥା ହେଇଯିବ, ମୁଁ ଯାଇପାରିବିନି। ତାର ଇମ୍ପାକ୍ଟ ଆଉ ଆପଣ ଡାଇରେକ୍ଟ ଫୋନ୍ କରିକି ଗୋଟେ କଥା ହେବେ, ତାର ଇମ୍ପାକ୍ଟ, ଦୁଇଟା ଭିତରେ ବହୁତ ଫରକ ଅଛି। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଯଦି ପାରିବେ ତାହେଲେ ଯାଇକି ଫଙ୍କସନ୍ ଆଟେଣ୍ଡ କରନ୍ତୁ, ସମସ୍ତଙ୍କ ମାନେ ସମଭାଗୀ ହୁଅନ୍ତୁ। କିମ୍ବା ଯଦି ନ ଯାଇପାରୁଛନ୍ତି, ତାହେଲେ ଫୋନ୍ରେ ଇନଫର୍ମ କରିଦିଅନ୍ତୁ ଯେ ଏଇ କାରଣ ପାଇଁ ମୁଁ ଯାଇପାରିଲିନି। ତେଣୁ ତାଙ୍କର ଗୋଟେ ବିଶ୍ୱାସ ଆସିବ, ହଁ, ଠିକ୍ ଅଛି, ଯାହା ହଉ ସିଏ ମୋ ସହିତ ଆଟଲିଷ୍ଟ ନ ଆସିପାରିଲେ ନାହିଁ, କିନ୍ତୁ ମାନେ ତାଙ୍କ ତରଫରୁ ତ ତାଙ୍କ କଥାଟା ରଖିଲେ। ଏବେ ଆମେ ଆସିଯିବା ସପ୍ତମ ପଏଣ୍ଟକୁ, ଲାଷ୍ଟ ପଏଣ୍ଟ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେବେଳେ ଆମେ କିଛି ଡିସାଇଡ଼୍ କରୁଛନ୍ତି କରିବା ପାଇଁ, ସେତେବେଳେ ଆମେ ଆମ ବାପା ମାଆଙ୍କର ରାୟ ନିଅନ୍ତି। ସେହି ସମୟରେ ଆପଣ ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ବି ରାୟ ନିଅନ୍ତୁ। କୌଣସି ଗୋଟେ ବଡ଼ ବଡ଼ ମ୍ୟାଟର୍ ଏମିତି ହେଇଗଲା କି ଆପଣ ଗୋଟେ ଜାଗା କିଣୁଛନ୍ତି କିମ୍ବା ଗୋଟେ ପ୍ଲଟ୍ କିଣୁଛନ୍ତି କିମ୍ବା ଗୋଟେ ଗାଡ଼ି କିଣୁଛନ୍ତି, ଯାହା ବି ହଉ, ଆପଣ ଯେତେବେଳେ ବାପା ମାଆଙ୍କର ପରମିସନ୍ ନେଉଛନ୍ତି କି ତାଙ୍କ ରାୟ ନେଉଛନ୍ତି, ଯେତେବେଳେ ଆପଣ ଶାଶୁ ଶ୍ୱଶୁରଙ୍କୁ ବି ପଚାରିବେ, ସେମାନେ ବି ଖୁସି ହେବେ, କହିବେ ହଁ, ଆମ ଜ୍ୱାଇଁ ବି ଆମକୁ ପଚାରି କିଛି ଜିନିଷଟା କରୁଛି। ତାପରେ କ'ଣ ହୁଏ ନା, କେତେଟା କେତେ କଥାରେ ମନ ମିଶେନି, ମାନେ ଆପଣଙ୍କର ରାୟ ଅଲଗା ଥିବ, ତାଙ୍କର ରାୟ ବି ଅଲଗା ହେଇପାରିବେ, ମାନେ ଏମିତି ହେଇଯାଏ। ତ ସେଇ ସମୟରେ ସଡ଼ନ୍ ରିଆକ୍ଟ କରିଦିଅନ୍ତୁନି। ଆପଣ ରାୟ ତ ପଚାରିଥିଲେ, ଯଦି ହେଉଛି ସିଏ ଗୋଟେ କଥା କହିଲେ, ଆପଣଙ୍କୁ ସେଇଟା ଭଲ ଲାଗୁନି, ତାହେଲେ ସେଠି କହୁଛନ୍ତି ନା ନା, ଆପଣ କିଛି ଜାଣିନାହାନ୍ତି, ଆପଣ କ'ଣ, ଆପଣ ସେଠି ଉଠିକି ପଳେଇଲେ, ଯଦି ବସିଛନ୍ତି ସାଙ୍ଗରେ ଉଠିକି ପଳେଇଲେ। ତ ସେମିତି ବ୍ୟବହାରଟା କରନ୍ତୁନି, ତାଙ୍କ ରାୟଟା ଶୁଣି ନିଅନ୍ତୁ, କାହିଁକିନା ବିଚାରଧାରା ସମସ୍ତଙ୍କର ଅଲଗା ଅଲଗା ହେଇଥାଏ। ଓପିନିଅନ୍ ଆପଣ ସମସ୍ତଙ୍କର ନିଅନ୍ତୁ, ତାପରେ ଯେଉଁଟା ଠିକ୍ ସେଇଟା କରନ୍ତୁ, ସାଙ୍ଗେ ସାଙ୍ଗେ ରେସ୍ପନ୍ସଟା ଦିଅନ୍ତୁନି, ଆଉ ରାୟଟା ନିଶ୍ଚିତ ଥରେ ଶୁଣି ନିଅନ୍ତୁ। ତ ଏଇ ଥିଲା ସିମ୍ପଲ୍ ସିମ୍ପଲ୍ 7ଟା କଥା। ଏଇଟାକୁ ଯଦି ଆପଣ ନିଜ ଜୀବନରେ ଉପଯୋଗ କରିପାରିବେ, ନିଶ୍ଚିତ ଆପଣ ଜୀବନରେ ଆଗକୁ ମାନେ ଗୋଟେ ଭଲ ଜ୍ୱାଇଁ ହେଇପାରିବେ। ଏବଂ ମୋ ତରଫରୁ ମୁଁ ତ 7ଟା କଥା କହିଲି, ଆହୁରି କ'ଣ କ'ଣ ଭଲ ଭଲ ଡେଭଲପମେଣ୍ଟ ଅଛି, ଆପଣଙ୍କ ଯଦି କିଛି ରାୟ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ଜୀବନଟା ଭଲ ହେଲେ ସମ୍ପର୍କ ଭଲ ହେବ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସମ୍ପର୍କଟା ଭଲ ହେବା ପାଇଁ ସମସ୍ତଙ୍କ ସହିତ ଭଲରେ ରହିବାକୁ ପଡ଼ିବ। ସମସ୍ତଙ୍କ ସହିତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।